ଆସନ୍ତା ୨୮ ତାରିଖରୁ ଖଣ୍ଡଗିରି ଯାତ୍ରା ଏବଂ ୩୦ ତାରିଖରୁ ଦୁଲୁକିବ ଅପେରା ମଞ୍ଚ। ରାଜ୍ୟର କୋଣ ଅନୁକୋଣରୁ ଓଡ଼ିଆ ଯାତ୍ରା ପ୍ରେମୀଙ୍କ ସୁଅ ଛୁଟିବ ରାଜଧାନୀକୁ। ତେବେ ଏଥର ଖଣ୍ଡଗିରି ମେଳାରେ ନାଟକ ମଞ୍ଚସ୍ଥ କରିବାକୁ ଆସୁନାହାନ୍ତି ଅନେକ ଯାତ୍ରା ପାର୍ଟି। ତେଣୁ ଜଲିଉଡ୍ରେ ଅନେକ ଲୋକପ୍ରିୟ ଅଭିନେତା ଅଭିନେତ୍ରୀ, ହାସ୍ୟ ଅଭିନେତାଙ୍କୁ ଦେଖିବାର ସୁଯୋଗ ପାଇବେ ନାହିଁ ଦର୍ଶକ।
ତୁମ ମାକୁ ମାରିଦେଲ, କାମୁଡ଼ି କାମୁଡ଼ି ତାକୁ ରକ୍ତାକ୍ତ କରିଦେଲ।
ଯେତେବେଳେ ରକ୍ତକୁ ଦେଖୁଛି, ସେତେବେଳେ ସେ ମଶାଣି କଥା ମୋର ମନେ ପଡୁଛି।
2 ବର୍ଷର ବ୍ୟବଧାନ ପରେ ଖଣ୍ଡଗିରିରେ ପୁଣି ଦୁଲୁକିବ ଅପେରା ମଞ୍ଚ। ଚିକମିକ ଆଲୁଅ ସାଙ୍ଗକୁ ଦମଦାର ଡାଇଲଗରେ କମ୍ପିବ ଯାତ୍ରା ପେଣ୍ଡାଲ। ହିରୋ ହିରୋଇନଙ୍କ ରୋମାଣ୍ଟିକ ଯୋଡ଼ି ହେଉ କି ଦୁର୍ଦ୍ଦଶ ଖଳନାୟକଙ୍କ ଛାତିଥରା ସଂଳାପ, ଯାତ୍ରା କଳାକାରଙ୍କ ଜୀବନ୍ତ ଅଭିନୟକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ରହିଛି ନାହିଁ ନଥିବା ଉତ୍କଣ୍ଠା। ଏଥର 6ଟି ପେଣ୍ଡାଲରେ ନାଟକ ମଞ୍ଚସ୍ଥ କରିବେ 11 ଅପେରା ପାର୍ଟି। ତେବେ ସ୍ୱପ୍ନ ମହଲ, ଧଉଳି ଗଣନାଟ୍ୟ, ଚକୋଲେଟ୍ ରଙ୍ଗମଞ୍ଚ, ପାର୍ବତୀ ଗଣନାଟ୍ୟ, ବାଘାଯତୀନ ଲୋକନାଟ୍ୟ ଭଳି ଆଗଧାଡ଼ିର ଯାତ୍ରା ପାର୍ଟି ଏଥର ଖଣ୍ଡଗିରି ମେଳାକୁ ଆସୁନାହାନ୍ତି। ତେଣୁ ଗୌର ଦାସ, ମୁନ୍ନା, ଲରେନ୍ସ, ନମିତା, ମିନୁ, ବାସୁ ମହାନ୍ତି, ନରୀ ପଣ୍ଡା, ସାନମଣି ଭଳି ଅଭିନେତା ଅଭିନେତ୍ରୀ ଓ ହାସ୍ୟ ଅଭିନେତାଙ୍କୁ ଖଣ୍ଡଗିରିରେ ଦେଖିବାକୁ ସୁଯୋଗ ପାଇବେନି ଦର୍ଶକ।
ବହୁତ ଦୁଃଖର ବିଷୟ ଯେ 28-29 ବର୍ଷ ଯାତ୍ରା କରିବା ଭିତରେ ପ୍ରତିବର୍ଷ ଖଣ୍ଡଗିରି ମେଳାରେ ଗୌର ଦାସଙ୍କୁ ଲୋକ ଦେଖିବା ପାଇଁ ସ୍ୱତନ୍ତ୍ରତା ଭାବରେ ଆସନ୍ତି ଟିକେଟ୍ କାଟି। କେଉଁ ପାର୍ଟିରେ ଗୌର ଭାଇ ଅଛନ୍ତି, 5ଟି ପେଣ୍ଡାଲକୁ ଅନୁମତି ଦେଇଛନ୍ତି। ତେଣୁ ଖଣ୍ଡଗିରି ଗୌର ଦାସକୁ ମିସ୍ କରିବ, ଗୌର ଦାସ ବି ଖଣ୍ଡଗିରି ଦର୍ଶକମାନଙ୍କୁ ମିସ୍ କରିବ।
ସବୁ ପାର୍ଟି ମଧ୍ୟ ଆସେ, ମନ ଭିତରେ ଗୋଟେ ଏକ୍ସାଇଟେଡ଼ ଥାଏ ଖଣ୍ଡଗିରି ଆସିବୁ, ଜୋସ୍ ବି ବଢ଼ିଥାଏ, କାମ ବି ବେଟର୍ ଦେନ୍ ବେଟର୍ ହୁଏ ଅଲଗା କାମ ଅପେକ୍ଷା ଭଲ କାମ କରିବା ପାଇଁ। ଯେହେତୁ ଆମେ ଯାଇପାରୁନୁ ଏଥରକ, ଆମର କ୍ୟାମ୍ପ ଅଲଗା ଆଡ଼େ ସବୁ ରଖାହେଇଛି, ଆଉ ସେଥିପାଇଁ ନିଶ୍ଚିତ ସେ ଜାଗାକୁ ମିସ୍ କରୁଛୁ।
ଖଣ୍ଡଗିରି ମେଳା ଅବସରରେ ଆୟୋଜିତ ହୋଇଥାଏ ଯାତ୍ରା ମହାକୁମ୍ଭ। ଏହିଠାରେ ହିଁ ଅପେରା ପାର୍ଟିଙ୍କ ମଧ୍ୟରେ ଦମଦାର ନାଟକ ପରିବେଷଣକୁ ନେଇ ପ୍ରତିଯୋଗିତା ହୋଇଥାଏ। ଖଣ୍ଡଗିରି ମେଳାରୁ ହିଁ ଆରମ୍ଭ ହୋଇଥାଏ ଅନେକ ଯାତ୍ରା ପାର୍ଟିଙ୍କ ବର୍ଷକର ଅଭିଯାନ। ଆଉ ଏହାରି ଭିତରେ ଦମଦାର କଳାକାରଙ୍କ ମୂଲଚାଲ ବି ହୋଇଥାଏ। ଅର୍ଥାତ୍ ଆଗାମୀ ବର୍ଷ ପାଇଁ କେଉଁ କଳାକାର କେଉଁ ପାର୍ଟିକୁ ଯିବେ ତାହା ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ହିଁ ସ୍ଥିର ହୋଇଥାଏ। ଏମିତିକି ନାମୀ ଦାମୀ କଳାକାରଙ୍କୁ ଆଡଭାନ୍ସ ଦେଇ ନିଜ ପାର୍ଟିକୁ ନେବାକୁ ଚାଲେ କମ୍ପିଟିସନ। ହେଲେ ଏଥର ଅନେକ ହାଇପେଡ୍ ଯାତ୍ରା ଆର୍ଟିଷ୍ଟ ଖଣ୍ଡଗିରି ମଞ୍ଚକୁ ଯାଇପାରୁନାହାନ୍ତି।
ପ୍ରିୟଙ୍କାକୁ ମୁଁ ସାତ ଜନ୍ମ ପାଇଁ ସିନ୍ଦୁର ଦେଇଥିଲି।
ସେ ଖଣ୍ଡଗିରି ନିଆରା ମଞ୍ଚରେ ଅଭିନୟ କରିବା ପାଇଁ ଭଲ ଲାଗେ, କାରଣ ସେଇଠି ଗୋଟେ କମ୍ପିଟେଟିଭ୍ ମୁଡ଼୍ ରହେ। ସମସ୍ତେ ଚାହାନ୍ତି ଆମେ କେମିତି ଭଲ କରିବୁ। ଏ ବର୍ଷ ଆମର ଖଣ୍ଡଗିରି ଥିଲା, କିନ୍ତୁ ଆମ ଓନର୍ ଯିଏ ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ ମହୋଦୟ, ସିଏ କହିଲେ ଯେ ନାଇଁ, 3 ଦିନ ପାଇଁ ଆମକୁ ଅଫର୍ ମିଳିଥିଲା, ସେ 3 ଦିନ ମନା କଲେ, 6 ଦିନ ଯଦି ହେଇଥାନ୍ତା ଆମେ 6 ଦିନ କରିଥାନ୍ତୁ।
ଆଉ ଦିନ 4ଟା ପରେ ଆରମ୍ଭ ହେବ ରାଜଧାନୀର ଅପେରା ଫିଭର, ଦୁଲୁକିବ ଖଣ୍ଡଗିରି ମଞ୍ଚ। ଆଉ ଏଥର ରାତି ସହ ଦିନରେ ବି ଯାତ୍ରା ପରିବେଷଣ ହେବ ବୋଲି ନିର୍ଦ୍ଦିଷ୍ଟ ଯାତ୍ରା ପାର୍ଟିର ପ୍ରଯୋଜକ ନ୍ୟୁଜ୍ ସେଭେନକୁ କହିଛନ୍ତି। ତେବେ ଏଥର ଅନେକ ହାଇପେଡ୍ ଆର୍ଟିଷ୍ଟଙ୍କୁ ଖଣ୍ଡଗିରି ମଞ୍ଚ ମିସ୍ କରିବ। କେବଳ ମଞ୍ଚ ମିସ୍ କରିବନି, ସେ କଳାକାରମାନେ ମଧ୍ୟ ଖଣ୍ଡଗିରି ମଞ୍ଚକୁ ମିସ୍ କରୁଛନ୍ତି। ଯାଜପୁର ସୁରେନ୍ଦ୍ର ସାମଲ, ନୀଳଗିରି ବ୍ରଜପାଣି ଓ ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ ସେଭେନ।